ଶପଥ ଗ୍ରହଣ ପରେ କାମ ଆରମ୍ଭ କଲା ବିଜେପି ସରକାର। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ନୂଆ ଗଭର୍ଣ୍ଣମେଣ୍ଟ ପାଇଁ ବଡ଼ ଚ୍ୟାଲେଞ୍ଜ। ମନ୍ତ୍ରୀ ରବି ନାୟକ କହିଲେ, ଖୁବଶୀଘ୍ର ଧାନର ଏମ୍ଏସ୍ପି ହେବ 3100 ଟଙ୍କା। ସେପଟେ ରାଜ୍ୟ ଅତିଥି ଭବନ ଏବେ ଅସ୍ଥାୟୀ ସିଏମ୍ଓ। ନୂଆ ପାୱାର ସେଣ୍ଟରରେ କର୍ମୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଭିଡ଼। ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ପରିଷଦ। ମଙ୍ଗଳ ଆଳତୀ ନୀତି ପରେ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଖୋଲିଲା ଦ୍ୱାର। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ନିଟ୍ ରେଜଲ୍ଟ ବିବାଦରେ ସୁପ୍ରିମ ରାୟ। ଛାତ୍ରଛାତ୍ରୀଙ୍କୁ ମିଳିଥିବା ଗ୍ରେସ୍ ମାର୍କ ରଦ୍ଦ। ଆସନ୍ତା 23ରେ 1563 ଛାତ୍ରଛାତ୍ରୀଙ୍କ ପୁନଃ ପ୍ରବେଶିକା ପରୀକ୍ଷା। 30 ସୁଦ୍ଧା ରେଜଲ୍ଟ। ଜାରି ରହିବ ନାମଲେଖା କାଉନସିଲିଂ। ଦେଶର ବିଭିନ୍ନ ସ୍ଥାନରେ ଛାତ୍ର କଂଗ୍ରେସର ପ୍ରତିବାଦ। ସିବିଆଇ ତଦନ୍ତ ଦାବି। ଜବାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ହୋଇନି ଅନିୟମିତତା, ଦୋଷୀ କିଏ ବି ବାହାରିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡି ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ନୂଆ ଓ ପୁରୁଣା ବିଧାୟକଙ୍କର ବଢ଼ାଇଲେ ମନୋବଳ। ନିଜ ଅଞ୍ଚଳର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସଂକଳ୍ପ। ଶାସକ ଦଳରୁ ବିରୋଧୀ ଭୂମିକା ତୁଲାଇବ ଦଳ। ଓଡ଼ିଶାର ହକ୍ ଓ ଲୋକଙ୍କ ପ୍ରସଙ୍ଗକୁ ନେଇ ଜାରି ରହିବ ଲଢ଼େଇ। ରାଜ୍ୟର ନ୍ୟାଯ୍ୟ ଦାବି ପୂରଣ ଦିଗରେ କାମ କରିବାକୁ ନୂଆ ସରକାରଙ୍କୁ ପରାମର୍ଶ। ପୋଷ୍ଟାଲ ପରୀକ୍ଷାରେ ଜାଲ ସାର୍ଟିଫିକେଟ୍ ମାମଲାରେ ତନାଘନା। ଓଡ଼ିଶାର 67 ସ୍ଥାନରେ ସିବିଆଇ ରେଡ୍। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁରରେ ଖୋଳତାଡ଼। ଛାନଭିନ୍ କରୁଛନ୍ତି 122 ଜଣ ସିବିଆଇ ଓ ଅନ୍ୟ ବିଭାଗର 82 ଜଣ ଅଧିକାରୀ। ଆନ୍ତଃରାଜ୍ୟ ଗ୍ୟାଙ୍ଗ ଜାଲ ସାର୍ଟିଫିକେଟ୍ ଯୋଗାଇଥିବା ସୂଚନା। 2023 ମେ 9ରେ ରୁଜୁ ହୋଇଥିଲା କେସ୍। ପୂରଣ ହେବ ପ୍ରତିଶ୍ରୁତି, ମିଳିବ ହକ୍। ବିଭିନ୍ନ ସଂଘ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା। ଦୀର୍ଘ ଦିନର ଦାବି ପୂରଣ ନେଇ ନୂଆ ସରକାରଙ୍କ ଉପରେ ରହିଛି ଆଶା। ପୂର୍ବ ସରକାରଙ୍କ ସମୟରେ ଆନ୍ଦୋଳନକାରୀଙ୍କୁ ଭେଟୁଥିଲେ ମୋହନ ମାଝୀ। ଏବେ ସେ ମୁଖ୍ୟମନ୍ତ୍ରୀ। କଥା ରଖିବା ନେଇ ସଂଘ କର୍ମକର୍ତ୍ତା ଆଶାବାଦୀ। ରାଜନୀତି ସମୀକ୍ଷକଙ୍କ ବି ସମାନ ମତ। ଖୁସି ଖବର ଅପେକ୍ଷାରେ ସମସ୍ତେ। ପାଣିକୁ ନେଇ ଦିଲ୍ଲୀରେ ତେଜିଲା ପଲିଟିକ୍ସ। ପରସ୍ପରକୁ ଦୁଇ ସରକାରଙ୍କ ଦୋଷାରୋପ। ଆପ୍ ସମସ୍ୟା କରୁଥିବା ନେଇ ବିଜେପିର ଅଭିଯୋଗ। ଆପ୍ କହିଲା, ହରିୟାଣାରେ ଚୋରି ହେଉଛି ଦିଲ୍ଲୀକୁ ଆସୁଥିବା ପାଣି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହିମାଚଳ ସରକାରଙ୍କ ୟୁଟର୍ନ। କହିଲେ, ଦିଲ୍ଲୀକୁ ପାଣି ଦେବାକୁ ହିମାଚଳରେ ନାହିଁ ବଳକା ପାଣି। ଏଥର ମଉଜ ନୁହେଁ, ଗରମ ଗୁଳୁଗୁଳିରେ କଟିବ ରଜ। ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କାଁ ଭାଁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ଖରା। ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା। ମୌସୁମୀ ଆଣିପାରେ ଖୁସି ଖବର।